ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଆବାସ ଯୋଜନା ଜରିଆରେ ସହାୟତା ଯୋଗାଇ ଦେଇଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସମୟରେ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଗଜପତି ରାମଗିରି ପଞ୍ଚାୟତରୁ। ଏନେଇ 3 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଲୋକେ। ତ୍ରୁଟି ସଂଶୋଧନ କରି ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପରେ ନିଆଯିବ ପଦକ୍ଷେପ।
ଆଜ୍ଞା, 70 ଘର ଗୌଡ଼ ଅଛି ଆଜ୍ଞା। 70 ଘର ଗୌଡ଼ରେ 4 ଜଣଙ୍କୁ ମାତ୍ର ମିଳିଛି, ଆଉ ସବୁ ଜାଗା କାହିଁକି ଆସୁନି? ଆମେ ବାରମ୍ବାର ଆମେ ଇଏ ଜେରକ୍ସ କରିକି ଦଉଛୁ, ତଥାପି କିଏ ମୁଣ୍ଡ ନେଉନାହାନ୍ତି କି କିଛି କରୁନାହାନ୍ତି। ଜେରକ୍ସ ଦଉଛୁ କିନ୍ତୁ ସତ, କିନ୍ତୁ ଆସୁନି କିଛି। ମୋ କୁଡ଼ିଆ ନାହିଁ, ସେ ଗୁହାଳ ନାହିଁ କି ଘର ନାହିଁ କି ଇନ୍ଦିରା ନାହିଁ, କିଛି ନାହିଁ।
ଅଟୋପାଇ ଲିଷ୍ଟ କେମିତି ଆମର ନାଁ ଚଢ଼ିବ? 2022 ସୁଦ୍ଧା ଆମେ କେମିତି ପାଇବୁ ବିଜୁ ପକ୍କା ଘର? ଆଉ ଆଇରେ ପ୍ରକୃତ ଦୋଷୀ କିଏ, 130 କି ଆଣିଲା କିଏ, ସେ ଦୋଷୀକି ସନ୍ଧାନ କରିବାରେ ସବୁ ଜନସାଧାରଣ ଉତ୍ତପ୍ତ ହେଉଛନ୍ତି। ଏବେ ଜନ ଆନ୍ଦୋଳନ କରିକି ରାସ୍ତା ରୋକ କରିବା ବୋଲିକି ସମସ୍ତଙ୍କର ଧାରଣା।
ଯେଉଁମାନେ ଏଲିଜିବଲ୍, ପ୍ରକୃତ ଏଲିଜିବଲ୍, ସେମାନଙ୍କୁ ଆମେ ଚିହ୍ନଟ କରିବୁ ଏବଂ ସେ ଚିହ୍ନଟ ଲିଷ୍ଟ ବର୍ତ୍ତମାନ ମଗା ହେଇଛି। ବର୍ତ୍ତମାନ ଆପଣ ସେ ଲୋକ ଆପ୍ଲାଏ କରିବ ଦରଖାସ୍ତ, ଗୋଟେ ସାଦା କାଗଜରେ ଦରଖାସ୍ତ ଦେବ। ଆପ୍ଲାଏ କରିସାରିଲା ପରେ ତାକୁ ଆଉଥରେ ପୁଣି ଟିମ୍ ନେଇକି ତଦନ୍ତ କରିବ। ଯଦି ସେ ପ୍ରକୃତ ପାଇବା ଯୋଗ୍ୟ, ତେବେ ପାଇବ ନିଶ୍ଚିତ ପାଇବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେଉଁଠି ସମସ୍ୟା ରହିଲା କି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି?
ହଁ, ଦେଖନ୍ତୁ, ଏଟା ଗୋଟେ କଥା କହିବି ଯେ ସରକାର ଯୋଉ ନିୟମ କରିଥିଲେ ସବୁ ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନା ଯୋଉ ନିୟମ ରହିଛି, ସେମାନଙ୍କୁ ଦେବା ପାଇଁ 2017 ସାଲରେ ଗୋଟେ ସର୍ଭେ କରିଥିଲେ। ସେ ସର୍ଭେରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତ ଗୋଟେ ଟିମ୍ ଗଠନ କରି ସର୍ଭେ କରିଥିଲେ। ସେଇ ସର୍ଭେରେ 475 ଜଣଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଗତ 5 ଦିନ ତଳେ ଗୋଟେ ତାଲିକା ଯାହା ପ୍ରଶାସନ ତରଫରୁ ଯାହା ତାଲିକା ବାହାରିଥିଲା, ତାହା ଦେଖାଯାଇଥିଲା ଯେ 130 ଜଣଙ୍କର ନାମ ସେଥିରେ ରହିଛି, ଆଉ ବଳକା ଯେଉଁମାନଙ୍କର ଲୋକମାନଙ୍କ ନାଁ ନାହିଁ ସେମାନେ ଗୋଟେ ବିରକ୍ତି ପ୍ରକାଶ କରିଥିଲେ ଏବଂ ପଞ୍ଚାୟତ ଅଫିସକୁ ତାଲା ପକାଇ ପ୍ରାୟ 3ରୁ 4 ଦିନ ହେଲା ପୁରା ତାଲା ପକାଇ ରଖିଛନ୍ତି ଯେ ସେମାନେ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ଏବଂ ସ୍ଥାନୀୟ ବିଡିଓ ଆରୁ ଉଦୟଗିରି ବିଡିଓଙ୍କୁ ମଧ୍ୟ ଗୁହାରି କରିଥିଲେ ଯେ କେଉଁ କାରଣ ଯୋଗୁଁ ଆମର ଏଇସବୁ ନାଁ ତାଲିକାରୁ ବାଦ ପଡିଥିଲା। ଏ ନେଇ ବିଡିଓ ମଧ୍ୟ ଗୋଟେ ନୋଟିସ କରିଛନ୍ତି ଯେ ଯଦି ତାହାର କୌଣସି ପ୍ରତିକ୍ରିୟା ଥାଏ, ତାହେଲେ ଆସନ୍ତା 26 ତାରିଖ ସୁଦ୍ଧା ଆମକୁ ଦରଖାସ୍ତ ଦିଅନ୍ତୁ, ତାହେଲେ ଆମେ ଆଉ ଥରେ ପୁଣି ଥରେ ତାହାକୁ ତାଲିକା ପ୍ରସ୍ତୁତ କରି ବିଜୁ ପକ୍କା ଆବାସ ଯୋଜନା ଦିଆଯିବ।
ଏ ଦିଗରେ ପ୍ରଶାସନିକ ଅଧିକାରୀ କଣ କହୁଛନ୍ତି? କେବେ ପ୍ରକୃତରେ ଏ ପଦକ୍ଷେପ ନିଆଯିବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତ ପଞ୍ଚାୟତ ଅଧିକାରୀମାନେ ମଧ୍ୟ କହିଛନ୍ତି କି ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ପଦକ୍ଷେପ ନିଆଯିବ।
ହଁ ସ୍ମୃତି, ଏଠାରେ ଲୋକମାନଙ୍କର ଯେଉଁ ଲୋକମାନଙ୍କର ମିଳିନାହିଁ, ଯେଉଁ ଲୋକମାନଙ୍କର ଘର ଅଛି ସେଇ ଲୋକମାନଙ୍କୁ ମିଳିଥିବା ଗୋଟେ ଅଭିଯୋଗ କରୁଛନ୍ତି। ଯେଉଁ ଲୋକମାନେ ମିଳିନାହିଁ ସେମାନଙ୍କୁ ମଧ୍ୟ ପଞ୍ଚାୟତ ଯାହା ସେମାନଙ୍କର କହିବାର ଥିଲା ଯେ କିଛି ସରକାରୀ ଅଫିସର ମାନେ ପଇସା ନେଇ ଘର ଥିବା ଲୋକମାନଙ୍କୁ ଦିଆଯାଇଥିବା ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ନେଇ ଗତକାଲି ଆମେ ପଞ୍ଚାୟତ ଅଫିସରଙ୍କ ସହିତ ମଧ୍ୟ ବେଶୀ ଭେଟିଥିଲୁ। ପଞ୍ଚାୟତ ଅଫିସର ଯାହା କହୁଥିଲେ ଯେ ଏ ନେଇ ଗୋଟେ ପୁଣି ଥରେ ଗୋଟେ ତଦନ୍ତ କରାଯିବ ଏବଂ ଯଦି କୌଣସି ସରକାରୀ ଅଫିସର ଯଦି କୌଣସି ପଇସା ପତ୍ର ନେଇ ଯଦି ଘର ଦେଇଥାନ୍ତି, ତାହେଲେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ସେ କହିଛନ୍ତି।
ବାସୁଦେବ, କେତେ ଜଣ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି? ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କର ସମସ୍ତ ସୂଚନା ପାଇଁ।